ବ୍ଲକ ଅନ୍ତର୍ଗତ ଯୋଗୀମାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟ ପରିସରରେ ସୋମବାର ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଟାଙ୍ଗରାପାଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରସେନ ବେହେରା, ତହସିଲଦାର ସ୍ମୃତି ସୌମ୍ୟା ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ବିମଳା ମାରଣ୍ଡି, ଟାଙ୍ଗରାପାଲି ବ୍ଲକ ଅଧ୍ୟକ୍ଷ ତପସ୍ୱିନୀ ମାଝୀ, ଯୋଗାଣ ସହାୟକ ରିଙ୍କି ପଟେଲ, ACP Manjulata Patel, supply DO Roji Patel, GRA Oliva Patel, ଯୋଗୀମାଳ ଗ୍ରାମ ପଞ୍ଚାୟତ ଅଧିକାରୀ ସୁରେଶ ତନ୍ତ୍ରୀ, ଏଡିଓ ପ୍ରଦୀପ ତନ୍ତ୍ରୀ, ନିଆଳିପାଲି ପ୍ରାଣୀ ଚିକିତ୍ସକ ପ୍ରତୀକ୍ଷା ମିଶ୍ର, ମଙ୍ଗସପୁର ପ୍ରାଣୀ ଚିକିତ୍ସକ ଲଲିତ ସାହୁ, ଆଇସିଡିଏସ୍ ସୁପରଭାଇଜର ତାରଶିଲା ଏକା, ଏସ୍ଏସ୍ଓ ପୁଲିନ ମଗର, କନିଷ୍ଠ ଯନ୍ତ୍ରୀ ଅନୁସୂୟା ଆଚାର୍ଯ୍ୟ, ସମିତି ସଭ୍ୟ ବିନୋତା ମହାନନ୍ଦିଆ ଉପସ୍ଥିତ ଥିଲେ। ଉକ୍ତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସମୁଦାୟ 37 ଗୋଟି ଅଭିଯୋଗ ପଡ଼ିଥିବା ବେଳେ ସାମୂହିକ 7ଟି ଅଭିଯୋଗ ପଡ଼ିଥିବା ସ୍ଥଳେ ବ୍ୟକ୍ତିଗତ 30 ଗୋଟି ଅଭିଯୋଗ ଆସିଥିଲା। ବିଶାଳ ଜୟପୁରିଆ 70% ବିକଳାଙ୍ଗଙ୍କୁ ଏକ ଟ୍ରାଇସାଇକେଲ ବ୍ଲକ ତରଫରୁ ପ୍ରଦାନ କରାଗଲା। ଅଭିଯୋଗ ଶୁଣାଣି ମଧ୍ୟରୁ ଦୁଇଟି ଅଭିଯୋଗକୁ ତୁରନ୍ତ ସମାଧାନ କରାଯାଇଥିବା କଥା ବିଡିଓ ସୂଚନା ଦେଇଥିଲେ। ଗୁଡ଼ିଆଲିମାଳ ଗ୍ରାମବାସୀ ରାସ୍ତା ମରାମତି ପାଇଁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ସଭାଗୃହ ପାଇଁ ଏବଂ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଜନସେବା ସମିତି ଯୋଗୀମାଲ ସଭାପତି ଏବଂ ସମ୍ପାଦିକା ଖେଳ ପଡ଼ିଆର ଉନ୍ନତି ପାଇଁ ଅନୁରୋଧ କରିଥିଲେ। ବିଡିଓ ଯଥାଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପଞ୍ଚାୟତର ଜନସାଧାରଣଙ୍କ ଉଦ୍ଦେଶ୍ୟ ପାଇଁ ଏକ ପିଇବା ପାଣି ଟାଙ୍କିକୁ ଉଦ୍ଘାଟନ କରିଥିଲେ। ଶେଷରେ ଯୋଗୀମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ସୌଦାମିନୀ ଭୋଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯୋଗମାଳ ପଞ୍ଚାୟତରେ ଟୋଟାଲ୍ ଆମର 30ଟା ଆସିଛି। 30ରୁ 24ଟା ହେଲା ଆମର ଇଣ୍ଡିଭିଜୁଆଲ୍, 6ଟା ହେଲା ଆମର କମ୍ୟୁନିଟି, ମାନେ ଲୋକମାନଙ୍କର ମିଳିତ ରାସ୍ତା ବାଡ଼ି କିମ୍ବା ପୋଖରୀ ଏସବୁ ଅଛି। ସେ ଭିତରୁ ଆମ ଯେଉଁମାନଙ୍କର ଇଣ୍ଡିଭିଜୁଆଲ୍, ମୁଁ ଜାଣିବାରେ 8ଟା ଆମର ସ୍ପଟ୍ ଫଇସଲା ହେଇଯିବ। ବାକିଟା ସବୁ ଆମର ବ୍ଲକ୍ ଗଲା ପରେ ଆମର ବିଭିନ୍ନ ବିଭାଗ ସହିତ ଆଲୋଚନା କରି ତାପରେ ସମାଧାନ ସବୁ କରାଯିବ। ଯେଉଁ ଅଭିଯୋଗ କଥା କହିଲେ, ସେଇଟା ଆମର କ୍ରୀଡ଼ା ବିଭାଗ ନାଁରେ ଅଛି। ସେ କ୍ରୀଡ଼ା ବିଭାଗକୁ ଯଦି ଆମେ ହସ୍ତାନ୍ତର କରିଦେଲେ, ଆମର ଯେକୌଣସି ଫଣ୍ଡ ସବୁ ତାକୁ ସେ ଖେଳ ପଡ଼ିଆ ଆମେ ଡେଭଲପ୍ କରିବୁ।
ହେଉଛି ପ୍ରମୋଦ ଭଇସାଲ, ଗାଁ ଆମର ଗୁଡ଼ିଆଲିମାଲ। ଆମେ ଏଇ ଆମର ଗୁଡ଼ିଆଲିମାଲରୁ ଯୋଗୀମାଲ ରାସ୍ତାଟା ବହୁତ ଅସୁବିଧା। ବର୍ଷା ମାସେ ଆମର ଆମ୍ବୁଲାନ୍ସ ବି ସେ ଜାଗାକୁ ଆସେନି କି ମାନେ ସ୍କୁଲ ଛୁଆ ଯିବା ସମୟରେ କେତେବେଳେ ସେମାନେ ପଡ଼ି ଯାଉଛନ୍, କାଦୁଅ ସରସର ହେଇକି ମାନେ ସ୍କୁଲ ଯାଇନି ପାରବାର୍। ମାନେ ରୋଡ଼ଟା ହେଇଗଲେ ଆମର ବହୁତ ବଢ଼ିଆ। ଆଜି ଆସିଥିଲୁ ଆମେ ପଞ୍ଚାୟତ ପାଖକୁ। ଏଇ ଆମର ପଞ୍ଚାୟତରେ ବିଡ଼ିଓ ଆସିଛନ୍ତି, ତାକୁ ଦରଖାସ୍ତ ବି ଦିଆହେଇଛି। ଆଉ ନମ୍ବର 2, ଆମର ଯେନ୍ ପାଣି ପାଇଁ ଗାଧବାର ଅସୁବିଧା, ଏଇ ପାଣି ରହୁନି ଏଇ ଇଏରେ ଯେଉଁଟା ଖୋଲା ହେଇଛି, ସେଥିପାଇଁ ବି ତାକୁ ଲେଖିକି ଦିଆହେଇଛି।
ବିଡ଼ିଓ କାଣା କହିଲେ?
ବିଡ଼ିଓ କହିଲେ ହେବ, ମେଟାଲ ମୁରୁମ କରିଦେବା, ଯିବା ଆସିବା ସୁବିଧା ହେବ, ଆଉ ପାଣି ପାଇଁ ତାର ବି ବନ୍ଦୋବସ୍ତ କରି ଦିଆହେବ।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.